ନାଟକ ଚରିତ୍ର ଅନୁସାରେ କାମ କରିବାକୁ ପଡ଼ିବ। ଏ ନାଟକରେ ସେ ମୋ ଦାଦା ଝିଅ ଭଉଣୀ ଆଉ ମୁଁ ତା ଦାଦା ପୁଅ ଭାଇ, ଏମିତି ଗୋଟେ ନାଟକର ଚରିତ୍ର। କିଛି ନାହିଁ, ସେମିତି କିଛି ଅସୁବିଧା ନାହିଁ। ତା ଚରିତ୍ରକୁ ନେଇ ସେ ଅଭିନୟ କରୁଛି, ମୋ ଚରିତ୍ରକୁ ମୁଁ ଅଭିନୟ କରିବାକୁ ଚେଷ୍ଟା କରୁଛି। ସବୁ ଯାତ୍ରା ପେଣ୍ଡାଲ ଅପେକ୍ଷା ଖଣ୍ଡଗିରିରେ ଟିକେ ଅଧିକ ଜୋଶ ଲାଗେ କଳାକାରଙ୍କୁ, କାହିଁକି ନା ଏଠି କମ୍ପିଟିସନ ଥାଏ, ଅନ୍ୟ ପାର୍ଟି ଥାନ୍ତି, ଚାରି ପାଞ୍ଚଟା ପାର୍ଟି ଥାଏ। ନାଟକ ପାଇଁ ଲୋକ ପ୍ରଥମେ ନାଟକ ଭଲ ହେଲେ ଦର୍ଶକ ଆସିବେ, ନାଟକ ଯଦି ଭଲ ନଥିବ ଦର୍ଶକ ଆସିବେନି। ତାପରେ କଳାକାର, ପ୍ରଥମେ ନାଟକ, ତାପରେ ମଞ୍ଚ, ପାର୍ଟି, ତାପରେ କଳାକାର। କଳାକାରଙ୍କ ପରେ ଖାଲି ଆମେ ନୁହଁ, ସବୁ କଳାକାରଙ୍କର ଏଇଟା କଳାକାରଙ୍କ ପାଇଁ। ସମସ୍ତେ ଯଦି ଟିମ୍ରେ ଭଲ ନ ଖେଳିବେ, ତାହେଲେ ଟିମ୍ କେବେ ବି ଜିତିବନି। ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଆଉଟ୍ ହେଇଯିବ, ତାହେଲେ ସେ ଯଦି ରନ୍ ନ ମାରିଲା ହେଇପାରିବନି। ଆମେ ବହୁତ ଦୁଃଖିତ, ଆପଣମାନେ ଟିକେଟ୍ ନ ପାଇ ଫେରିଛନ୍ତି। ଆମେ ନୁହଁ, ଆମ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଆପଣଙ୍କ ପାଖରେ ଦୁଃଖିତ। ଆଶା କରିବି ଆଉ ଯୋଉ 5 ଦିନ ରହିଲା, ଆପଣମାନେ ଆସନ୍ତୁ, ନିଶ୍ଚୟ ଟିକେଟ୍ ମିଳିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଖଣ୍ଡଗିରିର ଯାତ୍ରା ମହାକୁମ୍ଭ ଆରମ୍ଭ ହେଇସାରିଛି। ତ ୟା ଭିତରେ ସିଂହ ବାହିନୀ ତାର ବାଜି ମାରି ସାରିଲାଣି। ତାର ପ୍ରଥମ ରାତିରେ ଥିଲା ତୁମ ବଜରଙ୍ଗୀ। ତ ତୁମ ବଜରଙ୍ଗୀରେ ଆମର ଡ୍ୟାସିଂ ଷ୍ଟାର ଆମ ପାଖରେ ଏବେ ଅଛନ୍ତି ବବଲୁ ଭାଇ। ଚାଲନ୍ତୁ ତାଙ୍କ ସହ କଥା ହେବା, କେମିତି କଣ ରହିଛି ଭୁବନେଶ୍ୱର ଖଣ୍ଡଗିରିରେ ତାଙ୍କ ଫାର୍ଷ୍ଟ ରାତି, କେମିତି କଣ ଥିଲା ଅନୁଭୂତି। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ଭାଇ, ଗେଟଅପଟା ତ ଡରାବନା ଅଛି, କାହିଁକି, ମାନେ କଣ ରହିଛି ଆ ପଛରେ ରାଜ?
ନାଟକ ଦେଖିବାକୁ ଆସିବାକୁ ପଡ଼ିବ ଏଇ ଗେଟଅପ୍ର ରହସ୍ୟ ପାଇଁ। ତଥାପି ଚରିତ୍ରଟା ଛୋଟବେଳୁ ମୁହଁଟା ପୋଡ଼ି ଯାଇଛି, ଅଧା ପୋଡ଼ି ଯାଇଛି, ସେଥିପାଇଁ ଗୋଟେ ପ୍ରତିଶୋଧ ପାଇଁ ମଣିଷ କେତେ ତଳକୁ ଖସିପାରେ, ଏ ଚରିତ୍ର ମାଧ୍ୟମରେ, ଏ ନାଟକ ମାଧ୍ୟମରେ ମେସେଜ ସୋସିଆଲକୁ।
ଭାଇ, ଯାତ୍ରା ଆମେ ଗୋଟେ ଦେଖିଲୁ, ପିଙ୍କି ଭାଉଜ ଆଉ ଆପଣ ଦି ଜଣ ଯାକ କଣ ଭାଇ ଭଉଣୀ ହେଇଯାଇଛନ୍ତି?
ନାଟକ ଚରିତ୍ର ଅନୁସାରେ କାମ କରିବାକୁ ପଡ଼ିବ। ଏ ନାଟକରେ ସେ ମୋ ଦାଦା ଝିଅ ଭଉଣୀ ଆଉ ମୁଁ ତା ଦାଦା ପୁଅ ଭାଇ, ଏମିତି ଗୋଟେ ନାଟକର ଚରିତ୍ର। କିଛି ନାହିଁ, ସେମିତି କିଛି ଅସୁବିଧା ନାହିଁ। ତା ଚରିତ୍ରକୁ ନେଇ ସେ ଅଭିନୟ କରୁଛି, ମୋ ଚରିତ୍ରକୁ ମୁଁ ଅଭିନୟ କରିବାକୁ ଚେଷ୍ଟା କରୁଛି।
ମାନେ ଚେଷ୍ଟାଟା ଜାରି ରହିଛି, ନିଜ ସ୍ତ୍ରୀକୁ ଭଉଣୀ ଡାକିବ, ଏଇଟା ମାନେ ଯାତ୍ରାରେ କିଛି ବି କରେଇ ଦଉଛନ୍ତି।
ଚରିତ୍ର, ନାଟକ, ଏଟା ତ ମିଛ, ସବୁ କିଛି ମିଛ। ଅଭିନୟ କରିବାକୁ ପଡ଼ିବ ଏଠି। ତାହେଲେ ଆମେ ସିଏ ଅଭିନୟ ହିଁ କରୁଛୁ, ଆଉ କିଛି ନୁହଁ। ନାଟକ ମାଧ୍ୟମରେ ଅଭିନୟ କରୁଛୁ। ସେ ମୋ ଭଉଣୀ ହେଇଛି ନାଟକରେ।
ଭାଇ, କଣ କହିବେ, ତୁ ମୋ ବଜରଙ୍ଗୀ ମାନେ ଷ୍ଟାର୍ଟିଂ ରୁ ଏତେ ଭିଡ, ମାନେ ଅଧା ଲୋକ ଟିକେଟ ପାଇନାହାନ୍ତି, ସେମାନେ ଫେରିକି ଯାଇଛନ୍ତି, କଣ କହିବେ ସେଥିପାଇଁ?
ସେଥିପାଇଁ ଆମେ ବହୁତ ଦୁଃଖିତ। ଆଶା କରିବୁ, ଆଜି ତ ପ୍ରଥମ ରାତି ଥିଲା, ହାଉସଫୁଲ ଅଛି। ଆଶା କରିବି ଏମିତି ଲଗାତାର ଆଉ 5 ରାତି ଯୋଉ ରହିଲା, ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ପ୍ରତ୍ୟେକ ଦିନ ହାଉସଫୁଲ ହଉ, ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା।
ଅଲରେଡି 6 ରାତି ହେଇଗଲା ତୁମ ବଜରଙ୍ଗୀକୁ। 6 ରାତି ଆପଣ ପରଫର୍ମ କରିଛନ୍ତି ଭୁବନେଶ୍ୱର ଖଣ୍ଡଗିରିରେ, ଏଇଟା ଫାର୍ଷ୍ଟ ରାତି ଥିଲା। ଆଉ ଦର୍ଶକ ମାନଙ୍କର ଉତ୍ସାହ ଆଗ୍ରହ ଦେଖିକି କେମିତି ଲାଗୁଛି?
ସବୁ ଯାତ୍ରା ପେଣ୍ଡାଲ ଅପେକ୍ଷା ଖଣ୍ଡଗିରିରେ ଟିକେ ଅଧିକ ଜୋଶ ଲାଗେ କଳାକାରଙ୍କୁ, କାହିଁକି ନା ଏଠି କମ୍ପିଟିସନ ଥାଏ, ଅନ୍ୟ ପାର୍ଟି ଥାନ୍ତି, ଚାରି ପାଞ୍ଚଟା ପାର୍ଟି ଥାଏ। ସବୁ ଏଠି କେବଳ ଭୁବନେଶ୍ୱର ଦର୍ଶକ ଆସିନଥାନ୍ତି, ରାଜ୍ୟର ବହୁତ ବହୁତ ଜାଗାରୁ, ବହୁତ ଏରିଆରୁ ଲୋକ ଆସନ୍ତି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ସେଥିପାଇଁ ଆମକୁ ବହୁତ ପ୍ରିପେୟାର ହେବାକୁ ପଡ଼େ ନା କେମିତି ନିଜର 100% ଦେବାକୁ ଚେଷ୍ଟା କରିବା। ଖାଲି ଏ ମଞ୍ଚ ନୁହଁ, ସବୁ ମଞ୍ଚରେ ଆମେ ଦେବା ପାଇଁ ଚେଷ୍ଟା କରୁ, କିନ୍ତୁ ଏଠି ଟିକେ ଜୋଶ ଟିକେ ଅଲଗା, କାହିଁକିନା ବହୁତ ସାରା ଦର୍ଶକ ଥାନ୍ତି।
ଭାଇ, ଆଜି ଗୋଟିଏ ଦିନରେ ଚାରି ଚାରିଟି ଯାତ୍ରା ପାର୍ଟିର ପଡିଛି, ମାନେ ମଞ୍ଚସ୍ଥ ହୋଇଛି ନାଟକ। କିନ୍ତୁ ସିଂହ ବାହିନୀରେ ଯେତିକି ହାଉସଫୁଲ ରହିଛି, ଯେତିକି କ୍ରେଜ ରହିଛି, ବାକି କୋଉଠି ଦେଖାଯାଉନି। ତ ଏଇ ଯୋଉ ହାଉସଫୁଲ, ଏଇ ଯୋଉ ଦର୍ଶକ ମାନଙ୍କ କ୍ରେଜଟା କାହା ପାଇଁ ଅଛି? ବବଲୁ ଭାଇଙ୍କ ପାଇଁ ନା କ୍ଷିତିଶ ଭାଇଙ୍କ ପାଇଁ ନା ପୀୟୁଷ ଭାଇଙ୍କ ପାଇଁ?
ନାଇଁ, କାହାର କେତେ ଲୋକ ଅଛନ୍ତି ମୁଁ ତ ଜାଣିନି କି ଦେଖିନି। ଆଶା କରିବି ସମସ୍ତଙ୍କ ଲୋକ ହୁଅନ୍ତୁ, ଖାଲି ଆମ ପାର୍ଟିରେ ଲୋକ ହୁଅନ୍ତୁ ସେମିତି ନାହିଁ, ସବୁ ଯାତ୍ରାକୁ ଭଲ ପାଆନ୍ତୁ, ସବୁ କଳାକାରଙ୍କୁ ଭଲ ପାଆନ୍ତୁ। ତାପରେ କାହା ପାଇଁ ଲୋକ? ନାଟକ ପାଇଁ ଲୋକ। ପ୍ରଥମେ ନାଟକ ଭଲ ହେଲେ ଦର୍ଶକ ଆସିବେ, ନାଟକ ଯଦି ଭଲ ନଥିବ ଦର୍ଶକ ଆସିବେନି। ତାପରେ କଳାକାର, ପ୍ରଥମେ ନାଟକ, ତାପରେ ମଞ୍ଚ, ପାର୍ଟି, ତାପରେ କଳାକାର। କଳାକାରଙ୍କ ପରେ ଖାଲି ଆମେ ନୁହଁ, ସବୁ କଳାକାରଙ୍କର ଏଇଟା କଳାକାରଙ୍କ ପାଇଁ। ସମସ୍ତେ ଯଦି ଟିମ୍ରେ ଭଲ ନ ଖେଳିବେ, ତାହେଲେ ଟିମ୍ କେବେ ବି ଜିତିବନି। ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଆଉଟ୍ ହେଇଯିବ, ତାହେଲେ ସେ ଯଦି ରନ୍ ନ ମାରିଲା ହେଇପାରିବନି। ତ ଏଇଟା କୋଅର୍ଡିନେସନ ସମସ୍ତଙ୍କ ପାଇଁ। ଆଉ ଅଧିକ ଯେହେତୁ ପୀୟୁଷ ଭାଇଙ୍କ କ୍ରେଜ୍ ଅଧିକ, ଭାଇଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି ଦର୍ଶକଙ୍କର, ତାଙ୍କ ପାଇଁ ଅଧିକ ଲୋକ ଆସୁଛନ୍ତି।
ଭାଇ, ଯୋଉ ମେକଅପ୍ ଟା ନେଇକି ଆପଣ ଅଛନ୍ତି, କେତେ ମାନେ ଟାଇମ ରଖିବାକୁ ପଡୁଛି ପୁରା ମେଣ୍ଟେନ କରିକି? ଝାଳ ଫାଳ ବାହାରିଲେ ତ ସେ ଛାଡି ଯାଉଥିବ।
ନାଟକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ଚରିତ୍ରଟା।
ବହୁତ କଷ୍ଟ କରିବାକୁ ପଡୁଛି କେବଳ ଆପଣମାନଙ୍କ ପାଇଁ। ଆଉ ଏଥିପାଇଁ ଧନ୍ୟବାଦ ଦେବି ମୋ ସାର୍ ଯିଏ ନାଟ୍ୟକାର ଅଛନ୍ତି, ଡକ୍ଟର ଦୀପକ ଜେନା ସାର୍, ଆଉ ମହେଶ ହାଜରା ସାର୍ ଡିରେକ୍ଟର ଅଛନ୍ତି, ଏ ଡକ୍ଟର ରଞ୍ଜିତ ଲେଙ୍କା ଷ୍ଟୋରି ଦେଇଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ଗୋଟେ ଚରିତ୍ର, ଭିନ୍ନ ଚରିତ୍ର ମୋତେ ଦେଇଛନ୍ତି ଭରସା କରିକି। ଆଶା କରିବି ମୁଁ 100% ଦେବାକୁ ଚେଷ୍ଟା କରୁଛି। ଆପଣମାନଙ୍କ ଦେଖିକି ମତାମତ ଦେବେ ଏ ଚରିତ୍ର ମୁଁ କେତେ ଠିକ୍ ଭାବରେ ନିଭେଇ ପାରୁଛି କି ନାହିଁ।
ଆଚ୍ଛା ଭାଇ, ଫାଇନାଲି ଆହୁରି ରହିଛି 5 ରାତି ଏଠି ଖଣ୍ଡଗିରିରେ। ଆଉ ଯୋଉ ଦର୍ଶକ ମାନେ ଆସି ପାରି ନାହାନ୍ତି, ତାଙ୍କୁ ଟିକେଟ ମିଳିନାହିଁ, ସେମାନଙ୍କୁ କଣ କହିବେ, କୋଉ ଆଶ୍ୱାସନା ଦେବାକୁ ଚାହିଁବେ?
ସେଥିପାଇଁ କହିଲେ ଆମେ ବହୁତ ଦୁଃଖିତ, ଆପଣମାନେ ଟିକେଟ୍ ନ ପାଇ ଫେରିଛନ୍ତି। ଆମେ ନୁହଁ, ଆମ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଆପଣଙ୍କ ପାଖରେ ଦୁଃଖିତ। ଆଶା କରିବି ଆଉ ଯେଉଁ 5 ଦିନ ରହିଲା ଆପଣମାନେ ଆସନ୍ତୁ, ନିଶ୍ଚୟ ଟିକେଟ୍ ମିଳିବ। କମିଟି ଭାଇଙ୍କୁ ଅନୁରୋଧ, ଯେମିତି ସବୁ ସୁଚାରୁ ରୂପେ ସବୁ ଯେମିତି ଟିକେଟ୍ ପାଇବେ, ଯାତ୍ରା କେମିତି ସୁରକ୍ଷିତ ମାନେ ଠିକ୍ ଭାବରେ ହେବ ସେଥିପାଇଁ। ଆଉ କମିଟି ବହୁତ ଭଲ କମିଟି, ଦର୍ଶକଙ୍କୁ ଠିକ୍ ଭାବରେ ସବୁ ମେଣ୍ଟେନ୍ କରାଉଛନ୍ତି। ଆଶା କରିବି ଏମିତି ଭଲ ପାଇବା ରହିବ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ବବଲୁ ଭାଇଙ୍କ ପାଖରୁ ତ ଶୁଣିଲେ କି ତୁମ ବଜରଙ୍ଗୀ ଯୋଉଟାକି ଏବେ ପୁରା ହାଉସଫୁଲ୍ ହେଉଛି। ଆଜି ଖଣ୍ଡଗିରିରେ ତାର ଫାର୍ଷ୍ଟ ରାତି, ଫାର୍ଷ୍ଟ ରାତିରେ ମଧ୍ୟ ଏତେ ହାଉସଫୁଲ୍ ଅଛି, ଦର୍ଶକମାନେ ତାଙ୍କ ସିଟ୍ ଛାଡ଼ିକି ଉଠିକି ଯାଉନାହାନ୍ତି। ତେବେ ଏଇ ପ୍ରକାର ତାଙ୍କର ଯୋଉ କ୍ରେଜ୍ଟା ରହିଛି, କ୍ରେଜ୍ଟା କେବଳ ଷ୍ଟାର ମାନଙ୍କ ପାଇଁ ନୁହଁ, କ୍ରେଜ୍ ରହିଛି ତୁମ ବଜରଙ୍ଗୀ ନାଟକ ପାଇଁ। ତେବେ ଏହିପରି ଯାତ୍ରା କଳାକାରମାନଙ୍କୁ ଭଲ ପାଇବା ଦେଇଥାନ୍ତୁ, ସେମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।